ସରକାରୀ ମଦ ଦୋକାନ ନ ଖୋଲିବା ପ୍ରତିବାଦରେ ଏକ ସାମ୍ବାଦିକ ସମ୍ମିଳନୀରେ ତୀବ୍ର ବିରୋଧ କରିଛନ୍ତି ସ୍ଥାନୀୟ ସରପଞ୍ଚ ଓ ଲୋକମାନେ। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡା ଜିଲ୍ଲା ଅଙ୍ଗୁଳାଇ ପଞ୍ଚାୟତରେ। ସୂଚନା ଅନୁଯାୟୀ, କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ଅଙ୍ଗୁଳାଇ ବଜାରରେ ପୂର୍ବରୁ ଏକ ବିଦେଶୀ ମଦ ଦୋକାନ ଥିଲା, ଯାହାକୁ ବନ୍ଦ କରିବାକୁ ବାରମ୍ବାର ସ୍ଥାନୀୟ ଲୋକମାନେ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରି ଆସୁଥିଲେ। କିନ୍ତୁ ମଦ ଦୋକାନ ବନ୍ଦ ନ ହେବାରୁ ଗତବର୍ଷ 2018 ମସିହା ଜୁନ୍ ମାସ 13 ଓ 14 ତାରିଖରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକେ ଏବଂ ଅଙ୍ଗୁଳାଇ ପଞ୍ଚାୟତର ସରପଞ୍ଚ ଦୋକାନ ସାମ୍ନାରେ ଧାରଣାରେ ବସିଥିଲେ, ଯାହା ପରବର୍ତ୍ତୀ ସମୟରେ ମଦ ଦୋକାନ ଭଙ୍ଗାରୁଜା ଓ ପୋଡ଼ାଜଳା ହେବା ସହିତ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉଭୟ ପକ୍ଷରୁ ବହୁତ ଲୋକ ମଧ୍ୟ ଆହତ ହୋଇଥିଲେ। ଏହାପରେ ପ୍ରଶାସନିକ ଅଧିକାରୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା କରି ମଦ ଦୋକାନଟିକୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ବନ୍ଦ କରିଦିଆଯାଇଥିଲା। କିନ୍ତୁ ଚଳିତ ମାସରେ ପୁଣି ଥରେ ମଦ ଦୋକାନ ଖୋଲିବାକୁ ସରକାରୀ ସ୍ତରରୁ ସବୁଜ ସଂକେତ ମିଳିବା ପରେ ଅଙ୍ଗୁଳାଇ ପଞ୍ଚାୟତର ସରପଞ୍ଚ ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନେ ଏହାର ତୀବ୍ର ବିରୋଧ କରିଛନ୍ତି। ଅନ୍ୟପକ୍ଷରେ ଅଙ୍ଗୁଳାଇ ସରପଞ୍ଚ ଦୁର୍ଗାବିତ ପ୍ରଧାନ ଓ ଅଞ୍ଚଳବାସୀମାନେ ଡାକିଥିବା ଏହି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ କୌଣସି ପରିସ୍ଥିତିରେ ମଦ ଦୋକାନ ଖୋଲାଯିବ ନାହିଁ। ଯଦି ମଦ ଦୋକାନ ଖୋଲାଯାଏ, ତେବେ ତୀବ୍ରତର ଆନ୍ଦୋଳନ କରାଯିବ ଏବଂ ସରପଞ୍ଚ ନିଜେ ଆତ୍ମାହୁତି ଦେବେ, ଯାହା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବ। ତେବେ ପୁଣି ଥରେ ମଦ ଦୋକାନ ଖୋଲା ହେଲେ ସାଧାରଣ ଲୋକଙ୍କ ଜୀବନଯାତ୍ରାରେ ବ୍ୟାଘାତ ସୃଷ୍ଟି ହେବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଓ ଧର୍ମ ଅନୁଷ୍ଠାନ ଉପରେ କୁପ୍ରଭାବ ପକାଇବ ବୋଲି ସ୍ଥାନୀୟ ଲୋକମାନେ ମତବ୍ୟକ୍ତ କରିଛନ୍ତି।
2018 ମସିହା ଜୁନ 13 ତାରିଖରେ ଆମେ ଅଙ୍ଗୁଳେଇ ବଜାର ଉପରେ ଥିବା ମଦ ଦୋକାନ ଆଗରେ ଆମେ ଆମରଣ ଅନଶନ କରିଥିଲୁ। ବହୁତ ଅସୁବିଧା ହେଇଥିଲା, ଯାହାକି ସ୍ତ୍ରୀ ଲୋକମାନେ ମୋ ଆଗରେ କମ୍ପ୍ଲେନ୍ କରିବା ଦ୍ୱାରା ତାଙ୍କ ଘରେ ଯେଉଁ ତାଙ୍କ ସ୍ୱାମୀମାନେ ପିଇକିନା ବାଡ଼ାବାଡ଼ି କରନ୍ତି, ସେ ବହୁବାର କମ୍ପ୍ଲେନ୍ କରିବା ଦ୍ୱାରା ମୁଁ ଏଇ ମଦ ଦୋକାନ ବନ୍ଦ କରିବା ପାଇଁ ବହୁତ ଚେଷ୍ଟା କରିଥିଲି। ସେମାନେ ମଧ୍ୟ ମୋ ସହିତ ବହୁତ ଲୋକ ସାମିଲ ହେଇଥିଲେ ଆଉ ସେ ତାହା ମଧ୍ୟ ବନ୍ଦ କରାଯାଇଥିଲା। ପ୍ରଶାସନ ଆମକୁ ବନ୍ଦ କରିଥିଲା, କିନ୍ତୁ କୌଣସି ମତରେ ସେ ଲୋକ ପୁଣି ଦୋକାନ ଖୋଲିବାକୁ ଯାଉଛି। ମୁଁ ମଧ୍ୟ ସେ ଦୋକାନ ଖୋଲିଲେ ପୁଣି ବହୁତ ସ୍ତ୍ରୀ ଲୋକଙ୍କୁ ନେଇ ଦୋକାନ ଆଗରେ ଅନଶନ କରିବି। ଯଦି ମାନେ ସେ ଦୋକାନ ବନ୍ଦ ନ କରେ, ତେବେ ମୁଁ ସେ ଦୋକାନ ଆଗରେ ଆତ୍ମାହୁତି ଦେବି ବୋଲି ପ୍ରତିଶ୍ରୁତି ନେଉଛି। ତା ପାଇଁ ହିଁ ପ୍ରଶାସନ ଦାୟୀ ରହିବ।
ଆଜିକି ପ୍ରାୟ ବର୍ଷ ହେବ ଯେଉଁଭଳି ପରିସ୍ଥିତି, ଅଭାବନୀୟ ପରିସ୍ଥିତି ଅଙ୍ଗୁଳି ପଞ୍ଚାୟତରେ ହେଇଥିଲା, ଆପଣମାନେ ସବୁ ଜାଣିଛନ୍ତି ଗଣମାଧ୍ୟମ ବନ୍ଧୁମାନେ। କିନ୍ତୁ ବନ୍ଦ ହେବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ଯେତେବେଳେ ଆମକୁ କହିଲେ ଯେ ଅଙ୍ଗୁଳି ପଞ୍ଚାୟତରେ ବନ୍ଦ ରହିବ, କିନ୍ତୁ ବଡ଼ ଚଞ୍ଚକତା ସହ ଆଜି ସେ ମଦ ଦୋକାନ ଖୋଲୁଛି। ଆମେ ମଧ୍ୟ ପ୍ରତିବାଦ କରିବୁ, ତୀବ୍ରତର ପ୍ରତିବାଦ କରିବୁ। ଆମେ ଜିଲ୍ଲାର କଲେକ୍ଟର ଏବଂ ପ୍ରଶାସନରେ ସମସ୍ତଙ୍କ କତିକି ଯାଇ ବାରମ୍ବାର ଭେଟିଛୁ ଏବଂ ଜିଲ୍ଲା ପ୍ରଶାସନ ଶୁଣିନାହାନ୍ତି। ବଡ଼ ଚଞ୍ଚକତା ସହ ଏ ଯେଉଁ ମଦ ଦୋକାନ ଖୋଲୁଛି, ଆମେ ତୀବ୍ରତର ବିରୋଧ କରିବୁ। ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ। ଆର ପରିସ୍ଥିତି କ'ଣ ଯେ ହେବ ଆଗାମୀ ଦିନ ଦେଖିବ। ଯାହା ପରିସ୍ଥିତି ହେବ ଜିଲ୍ଲା ପ୍ରଶାସନ ଦାୟୀ ରହିବେ। ମୁଁ ଆପଣମାନଙ୍କ ଦ୍ୱାରା ଏତିକି ଜଣାଇବାକୁ ଚାହୁଁଛି।
କେତେ ଲୋକ ଏଠି ପ୍ରତିବାଦ କରୁଛନ୍ତି ମଦ ଦୋକାନକୁ?
ପ୍ରାୟ ବହୁତ ଲୋକ ଏଠି ପ୍ରତିବାଦ କରୁଛନ୍ତି। ବହୁତ ଲୋକ ମଦକୁ କେହି ବି ପସନ୍ଦ କରନ୍ତିନି। ଇଏ ଅଙ୍ଗୁଳି ଗ୍ରାମ ପଞ୍ଚାୟତ ଗୋଟା ଶିକ୍ଷାବିତ୍ ପଞ୍ଚାୟତ, ଏଠି ଘରେ ଘରେ ଏଜୁକେଟେଡ୍। ଏ ପଞ୍ଚାୟତରେ ଯେଉଁଭଳିଆ ପରିସ୍ଥିତି ଆଗାମୀ ଦିନରେ ହେବ, ଏ ପରିସ୍ଥିତି ଅସମ୍ଭାଳ ହେବ। ଜିଲ୍ଲା ପ୍ରଶାସନ ବି ତାକୁ ସମ୍ଭାଳି ପାରିବନି।
କେନ୍ଦ୍ରାପଡ଼ାରୁ ନାମରତ୍ନକରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।